ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଚିତ୍ର। କଟକଣା ସତ୍ତ୍ୱେ ବିଭିନ୍ନ ଦଳର ନେତା ନୂଆ ବର୍ଷ ଶୁଭେଚ୍ଛା ଜଣାଇ ରାଜଧାନୀରେ ପୋଷ୍ଟର ମାରିଥିଲେ, ଯାହାକୁ ନେଇ ଲୋକ ପ୍ରଶ୍ନ କରିଥିଲେ, ନେତାଙ୍କ ପାଇଁ ମାଫ, ଲୋକଙ୍କୁ ଫାଇନ୍ କାହିଁକି? ମଙ୍ଗଳବାର ଦିନ ଏହି ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଆକ୍ସନକୁ ଆସିଛି ବିଡିଏ ସ୍କ୍ୱାଡ୍। ଆକ୍ସନ ମୋଡ୍ରେ ବିଡିଏ ସ୍କ୍ୱାଡ୍। ନୋ ହୋର୍ଡିଂ ଜୋନ୍ରୁ ହଟିଲା ପୋଷ୍ଟର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାଜଧାନୀର ବିଭିନ୍ନ ସ୍ଥାନରୁ ରାଜନୈତିକ ଦଳଗୁଡ଼ିକର ପୋଷ୍ଟର ହଟାଇଛି ବିଡିଏ ସ୍କ୍ୱାଡ୍। ଏଥିପାଇଁ 25ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲି ହୋର୍ଡିଂଗୁଡ଼ିକୁ ହଟାଇଛନ୍ତି। ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଏହି ପୋଷ୍ଟର ସବୁ ଲାଗିଥିଲା। ଆଉ ପୋଷ୍ଟରକୁ ହଟାଇ ଟ୍ରକ୍ରେ ବୋହି ନେଇଛନ୍ତି ସ୍କ୍ୱାଡ୍।
ବିଜୁ ଜନତା ଦଳକୁ ଛାଡ଼ିକି, ତାଙ୍କ ହୋର୍ଡ଼ିଂକି ଛାଡ଼ିକି ଆଉ ସବୁ ହୋର୍ଡ଼ିଂ ଉଠାଇବେ। ଆପଣ ଏ କଥା ଅତୀତରେ ମଧ୍ୟ ହେଇଛି, ଏବେ ମଧ୍ୟ ତାର ପୁନରାବୃତ୍ତି ହେଉଥିବ। ପ୍ରଶ୍ନ ଆମର, ସରକାର ଯଦି ଏ ବ୍ୟବସ୍ଥା କରୁଛନ୍ତି ବା ମ୍ୟୁନିସିପାଲିଟି ଯଦି ଏ ବ୍ୟବସ୍ଥା କରୁଛି, ସେ ନିଜେ ଆଗ ସ୍ୱଚ୍ଛତା ଅବଲମ୍ବନ କରୁ। କୌଣସି ଜାଗାରେ ଯଦି ହୋର୍ଡ଼ିଂ ଉଠୁଛି, ତାହେଲେ ସବୁର ହୋର୍ଡ଼ିଂ ଉଠୁ।
ବୈମାତୃକ ମନୋଭାବ ନେଇ ଯେଉଁ ପ୍ରକାର ଭାବେ ବିଜେଡ଼ି ସରକାର କରୁଛି, ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ଯେଉଁଭଳି ଭାବରେ ସାରା ଭୁବନେଶ୍ୱରରେ ଏଇଠି ଆମର ଗୋଲେଇ ଛକ, କଳ୍ପନା ଛକ, ରସୁଲଗଡ଼ ଛକ, ବାଣୀବିହାର ଛକ ଏବଂ ଜନପଥରେ ଚାରିଆଡ଼େ ତ ପୋଷ୍ଟର ଲାଗିଛି। କେବଳ କଂଗ୍ରେସ ପୋଷ୍ଟର ଚିରା ହେଉଛି, କଂଗ୍ରେସ ପୋଷ୍ଟର କଢ଼ା ହେଉଛି। ଏହା ଏକ ଘୋର ନିନ୍ଦନୀୟ। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ କରିବେ, ଆମେ ଘୋର ବିରୋଧ କରିବୁ।
ଖବର ବାଜିବା ପରେ ଚେତିଛି ଭୁବନେଶ୍ୱର ମହାନଗର ନିଗମ। ରାଜନୈତିକ ଦଳର ପୋଷ୍ଟରକୁ ଯୁଦ୍ଧକାଳୀନ ଭିତ୍ତିରେ ହଟାଯାଇଛି। କୁହାଯାଉଛି, ଆଗକୁ ଯେଭଳି ଆଉ କେହି ରାଜଧାନୀରେ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ନ ମାରିବେ, ସେଥିପାଇଁ ଖୁବ୍ ଶୀଘ୍ର ଆଣିପାରେ ଏସ୍ଓପି। ଏନେଇ ସବୁ ରାଜନୈତିକ ଦଳ ସହ ଆଲୋଚନା ପରେ ଏସ୍ଓପି ଆସିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆଗକୁ ଏଭଳି ପୋଷ୍ଟର ଲାଗିଲେ କାର୍ଯ୍ୟାନୁଷ୍ଠାନ ନେବ କି ଭୁବନେଶ୍ୱର ମହାନଗର ନିଗମ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।